ଦର୍ଶକ ବନ୍ଧୁ, ଦେଖନ୍ତୁ, ଟ୍ରାନ୍ସଫର୍ମର ରହିଛି, ହେଲେ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି ସେହି ଅଞ୍ଚଳର ଲୋକମାନେ। ଏହି ଦୃଶ୍ୟଟି ହେଉଛି ବାଲେଶ୍ୱର ପରମିଟ ଘାଟ ସୁନାରଗଡ଼ି ସାହିର ଦୃଶ୍ୟ, ଯାହାକି ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 3 ବର୍ଷ ହେବ ଟ୍ରାନ୍ସଫର୍ମର ବସିଥିଲେ ମଧ୍ୟ ଏଥିରେ ବିଦ୍ୟୁତ ସଂଯୋଗ ହେଉନଥିବାରୁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳର ଲୋକମାନେ। ତେବେ ସାହିରେ ପ୍ରାୟ 200ରୁ ଅଧିକ ଲୋକମାନେ ବସବାସ କରୁଥିବା ବେଳେ 50ରୁ ଅଧିକ ଘର ସଂଖ୍ୟା ରହିଛି ଏବଂ ଉକ୍ତ ସାହିରେ ଥିବା ଘରର ବିଦ୍ୟୁତ ସଂଯୋଗ ଅନତି ଦୂରରୁ କରାଯାଇଛି। ହେଲେ ଏହି ଟ୍ରାନ୍ସଫର୍ମର ଦ୍ୱାରା ଅଧିକ ଲୋକ ବ୍ୟବହାର କାରଣରୁ ସବୁ ସମୟରେ ଭୋଲ୍ଟେଜ ସର୍ଟ ହୋଇଯାଉଛି। ସେଥିପାଇଁ ଅଧିକାଂଶ ସମୟରେ ଫ୍ୟାନ୍ କି ଲାଇଟ୍ ମଧ୍ୟ ଜଳିପାରୁନାହିଁ। ତା ସହିତ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବାଧା ଉପୁଜୁଛି। ସେପଟେ ଦୈନିକ ବାରମ୍ବାର ବିଦ୍ୟୁତ କାଟ କରାଯାଉଥିବାରୁ ଲୋକମାନଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ତେଣୁ ତୁରନ୍ତ ନୂତନ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କରିବାକୁ ସାହି ବାସିନ୍ଦାମାନେ ଦାବି କରିଛନ୍ତି।
ଆମ ଗାଁରେ ଏଇ ପ୍ରୋବ୍ଲେମ୍ ଯେ ମାନେ ଆମ ଗାଁରେ ଭୋଲ୍ଟେଜ୍ ନାହିଁ। ଆମ ଏଇ ଗାଁ ଭିତରେ ପାଖାପାଖି 60ରୁ 70 ପରିବାର ରହୁଛନ୍ତି, 60-70 ଘର ରହୁଛି, ବୁଝିଲେ ନା? ମାନେ ଏପଟେ ଭୋଲ୍ଟେଜ୍ ଫୋଲ୍ଟେଜ୍ କିଛି ଆସୁନି। ହଁ, ସେ ମାନେ ଦିନରେ ମାନେ ମିନିମମ୍ ବି 8ରୁ 10 ଥର ଏମିତି ଖାଲି ଲାଇନ୍ କଟା ହେଉଛି। ଆମର ପିଲା, ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଛୋଟ ମାନେ ପିଲାମାନେ ଶୋଇ ପାରୁନାହାନ୍ତି। ହଁ, ଦିନରେ ମାନେ ଏଇ ଯେଉଁ ଗରମ ପଡ଼ୁଛି, ପୁଣି ଯେଉଁ ମାନେ ଦିସ୍ତା ଘର ଗୁଡ଼ା, ସେଥିରେ ପ୍ରବଳ ଗରମ ହେଉଛି। ତାପରେ ଫ୍ୟାନ୍ କିଛି ଚାଲିପାରୁନି। ଫ୍ୟାନ୍ ବୁଲୁଛି ମାନେ ପୁରା ଡିମ୍ ଇଏରେ, ପୁରା ସ୍ଲୋ ଭୋଲ୍ଟେଜ୍ରେ, ମାନେ ଭୋଲ୍ଟେଜ୍ ଆସିପାରୁନି। କରେଣ୍ଟ ଫରେଣ୍ଟ ମାନେ ଏମିତି ପାୱାର କଟ୍ ଏସବୁ ହେଉଛି, ଭାରି ଅସୁବିଧା ହେଉଛି। ଆମର ପିଲାମାନେ ନା ପାଠ ପଢ଼ି ପାରୁଛନ୍ତି ନା ଶୋଇପାରୁଛନ୍ତି ଠିକ୍ ରକମ। ତାପରେ ପୁଣି ଆମର ଯେଉଁ ମାନେ ଲେଡ଼ିଜ୍ ମାନେ ଘରର ଯେଉଁ ଅଛନ୍ତି, ସେମାନଙ୍କୁ ବି କିଚେନ୍ର କାମ କରିବାରେ ଭାରି ଅସୁବିଧା ହେଉଛି। କିଚେନ୍ର କାମ କରିବାରେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଏସବୁ ସବୁ କିଛି ଠିକ୍ ରକମ ଚାଲିପାରୁନି। ହଁ, ସେ ମାନେ ୱାର୍ଡ଼ କାଉନସିଲରକୁ ଏତେ କମ୍ପ୍ଲେନ୍ ଦେଲା ପରେ ତାପରେ ସେ ବି ଆସିକି ଗୋଟେ ଟ୍ରାନ୍ସମିଟର ଯେଉଁ ବସାଇଲେ, ତାର ଏପର୍ଯ୍ୟନ୍ତ କନେକ୍ସନ୍ ଦେଇନାହାନ୍ତି। ତ ମାନେ ଭାରି ଅସୁବିଧା ହେଉଛି। ଆଜିକୁ ମାନେ ମିନିମମ୍ ବି 2 ବର୍ଷ ହେଇଗଲାଣି, ଦେଢ଼ ବର୍ଷରୁ 2 ବର୍ଷ ହେଇଗଲାଣି, ମାନେ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ କିଛି ବାହାରୁନି।
ତେବେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ 3 ବର୍ଷ ଧରି ଟ୍ରାନ୍ସଫର୍ମର ବସିଥିବା ବେଳେ କାହିଁକି ଏଥିରେ ବିଦ୍ୟୁତ ସଂଯୋଗ କରାଯାଉନାହିଁ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏ ବାବଦରେ ନେସ୍କୋ ଇଲେକ୍ଟ୍ରିକ୍ ଡିଭିଜନ ସୁନଟ ଜେଇଙ୍କୁ ପଚାରିବାରୁ ସେ ତୁରନ୍ତ ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଆପଣଙ୍କର ଯେଉଁ 4 ନମ୍ବର ୱାର୍ଡ଼ ଭିତରେ, 4 ନମ୍ବର ୱାର୍ଡ଼ରେ ଦୁଇ ଚାରିଟା ଟ୍ରାନ୍ସଫର୍ମର ଅଲରେଡ଼ି ଚାର୍ଜ ହେଇଗଲାଣି, ରେଜଲ୍ଟରେ ଆପଣଙ୍କର
ଖୋଜାବାଗ ମସଜିଦ ଆମର ପଡ଼ିଆ ପାଖରେ ଗୋଟେ 100।
ମସଜିଦ ସେ ଦୁଇଟାର ପ୍ରୋବ୍ଲେମ୍ କ'ଣ ହେଇଛି, ଯେଉଁଟା ଆପଣ କହୁଛନ୍ତି ସୁନାର ଗଳି ଆଉ ଆପଣଙ୍କର ହେଉଛି କୂଅ ଗଳି, ତାର ଅଲରେଡ଼ି 11 KV poll ପୋତା ହେଇଯାଇଛି, କିନ୍ତୁ 11 KV connection ହେଇନି। ସେଇଥିପାଇଁ ସେ ଟ୍ରାନ୍ସଫର୍ମରଟା ସଂଯୋଗ ହେଇଗଲା। ତାର 11 କେଭିଟା ଟଣା ନ ହେବାର ପ୍ରୋବ୍ଲେମଟା କାରଣ କ'ଣ? ସେ 11 KV ଟଣା ହେଲା ବେଳକୁ ଆପଣଙ୍କୁ ପ୍ରଥମେ ଟିକେ ପ୍ରୋବ୍ଲେମ୍ ଆସୁଥିଲା, ଡିସ୍ପ୍ୟୁଟ୍ ଆସୁଥିଲା। ଆପଣ ଫିଲ୍ଡରେ ଡିସ୍ପ୍ୟୁଟ୍ ପୋଲ୍ ପୋତିଲା ବେଳକୁ ଡିସ୍ପ୍ୟୁଟ୍ ଆସୁଥିଲା, କ'ଣ କ'ଣ ଡିସ୍ପ୍ୟୁଟ୍ କରୁଥିଲେ। ଯାହା ସେ ପ୍ରୋବ୍ଲେମ୍ ସଲ୍ଭ ହେଇକି ଟଣା ହେଇଗଲା। ତା ଭିତରେ ମଝିରେ ଟିକେ ରୋଡ଼ ଏଭିକ୍ସନ୍ କାମ ପାଇଁ ବି କିଛି ଦିନ କାମ ବନ୍ଦ ହେଇଥିଲା। ସ୍ପେଶାଲି ପ୍ରୋବ୍ଲେମ୍ ହେଲା, ସେ ଯେଉଁ କାମଟା ଯେଉଁ କଣ୍ଟ୍ରାକ୍ଟର କରୁଥିଲେ, ସେ କଣ୍ଟ୍ରାକ୍ଟର ବର୍ତ୍ତମାନ ସେ କାମଟାକୁ ଛାଡ଼ି ଦେଇଛି। ସେ ଯେଉଁ କାମ ଗୁଡ଼ା ହେଉଛି ଆପଣଙ୍କର, ଆମ IPDS scheme ଗୋଟେ ଅଛି। IPDS ସ୍କିମ୍ରେ ଲେଜର ପାୱାର ବୋଲି ଗୋଟେ ଦିଆହେଇଛି, କମ୍ପାନୀକୁ ଦିଆହେଇଛି, ସେମାନେ ସେ କାମଟା କରୁଥିଲେ। ତେଣୁ ସେମାନେ ତାଙ୍କ କଣ୍ଟ୍ରାକ୍ଟର ଫିକ୍ସ କରୁଛନ୍ତି, କଣ୍ଟ୍ରାକ୍ଟର ଫିକ୍ସ କରିକି ତାଙ୍କ କାମଟା କରୁଛନ୍ତି। ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ସେ ତାଙ୍କର କୌଣସି କାରଣ ହଉ କି ଯାହା ହଉ, ସେ କାମଟା ସେ ହଠାତ୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେ ବି ତାଙ୍କୁ ବାରମ୍ବାର କରୁଛୁ ଯେ ସେ କାମଟା ଜଲ୍ଦି କରିବା ପାଇଁ। ତ ତାଙ୍କର ସେ କଣ୍ଟ୍ରାକ୍ଟର ଯେ ନେକ୍ସଟ ଯେ କଣ୍ଟ୍ରାକ୍ଟର କାମ କରିବେ, କ'ଣ କରିବେ, ତାଙ୍କର ଫିକ୍ସିଂର ପ୍ରୋବ୍ଲେମ୍ ହେଇଥିବା ଯୋଗୁଁ ସେ କାମଟା 11 କେଭିଟା ଟଣା ହେଇନି। ଅଲମୋଷ୍ଟ 80% କାମ ସରିକି ରହିଛି। ତା ଭିତରେ ଯେତିକି କେବୁଲ ଫେବୁଲ ଟାଣିବା କଥା ଟଣା ସରିଯାଇଛି। କେବଳ ପ୍ରୋବ୍ଲେମ୍ ସେ 11 କେଭିଟା ଟଣା ହେଇଗଲେ ଆପଣଙ୍କ ସେ ଦୁଇଟା ଟ୍ରାନ୍ସଫର୍ମର ମଧ୍ୟ ଚାର୍ଜ ହେଇଯିବ। ତାଙ୍କୁ ମୁଁ ମୋତେ କାଲି ପରଦିନ ମଝିରେ ସେ ଏକ୍ଜିକ୍ୟୁଟିଭ୍ ମଧ୍ୟ ରିଭ୍ୟୁ କରିଥିଲେ, IPDSକୁ ରିଭ୍ୟୁ ବି କରିଥିଲେ। ସେମାନେ କହୁଥିଲେ ତାଙ୍କର ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି କ'ଣ, ତାଙ୍କର ଯେଉଁ ହାର୍ଡ଼ୱେର୍ ଫିଟିଂ ଆଉ ପିନ୍ ଏମିତି କେତେ ଗୁଡ଼ା ଜିନିଷ ଦରକାର, ଯେଉଁଗୁଡ଼ା 11 କେଭି ଟାଣିବା ପାଇଁ, ସେଇଟା ସରିଯାଇଛି। 20ରୁ 22 ତାରିଖ ଭିତରେ ଆସିବ। ତା ଭିତରେ ସେମାନେ କଣ୍ଟ୍ରାକ୍ଟର ମଧ୍ୟ କାହାକୁ ଗୋଟେ ଫିକ୍ସ କରିଦେଇଥିବେ, କରିଦେଲେ ସେ କାମଟା ଜଲ୍ଦି ପ୍ରୋସେସ୍ କରିବେ।
ତେବେ ଯଦି ବିଦ୍ୟୁତ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ଓ ସମ୍ଭବ ଉକ୍ତ ସମସ୍ୟାର ସମାଧାନ କରନ୍ତି, ତାହେଲେ ଲୋକମାନେ ଉପକୃତ ହୋଇପାରନ୍ତେ।
ଦିଆ ହେଇନି। 2.5 3 ବର୍ଷ ହେଇଗଲା।
ରାତିରେ ତ ଶୋଇବାଟା।